ହାତରେ ଥିଲା ସମ୍ବିଧାନର ସେଇ ଲାଲ ବହି, ଆଉ ମୁହଁରେ ସେଇ ଗୋଟିଏ ନାରା, ସମ୍ବିଧାନ ବଞ୍ଚାଅ। 4 ବର୍ଷ ତଳେ ଯେମିତି କନ୍ୟାକୁମାରୀରୁ କାଶ୍ମୀରକୁ ଚାଲି ଭାରତ ଯୋଡ଼ିବା ସମୟରେ ବର୍ଷୁଥିଲେ, ଆଜି ଠିକ୍ ସେମିତି ଦଳୀୟ ନେତା ଓ କର୍ମୀଙ୍କ ମେଳରେ ବର୍ଷିଥିଲେ। ସେ ଆଉ କେହି ନୁହନ୍ତି, ହେଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବାରମ୍ବାର ନିର୍ବାଚନ ହାରିଥିଲେ ସୁଦ୍ଧା ସେ ହାର ମାନି ନାହାନ୍ତି କି ଛାଡ଼ି ନାହାନ୍ତି ପିଏମ୍ ମୋଦିଙ୍କ ପିଛା। ଆଜି ବି ସମ୍ବିଧାନର ରକ୍ଷାକୁ ନେଇ ତାଙ୍କରି ମୁହଁରେ ରହିଛି ସେଇ ପୁରୁଣା ଚମକ, ସେଇ ଗୋଟିଏ ଲକ୍ଷ୍ୟ, ଦେଶ ସମ୍ବିଧାନକୁ ସୁରକ୍ଷିତ କରିବା। ହଁ, ଦିନ ଯେତେ ଗଡ଼ିଛି, ରାହୁଲଙ୍କ ଅନ୍ଦାଜ ସେତେ ତୀକ୍ଷ୍ଣ ହୋଇଛି। ପୁଣି ଥରେ ହାତରେ ସେଇ ଲାଲ କିତାବ, କିନ୍ତୁ ସ୍ୱରରେ ଭିନ୍ନ ଏକ ଚେତାବନୀ। ଏଥର କଂଗ୍ରେସ କୁମାର ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଇବା କଥା କହିନାହାନ୍ତି, ବରଂ କେମିତି ଏ ବ୍ୟବସ୍ଥା ଆମ ଗଣତନ୍ତ୍ର ଶେଷ ହେବାକୁ ଯାଉଛି, ସେହି ଭୟଙ୍କର ସତ୍ୟକୁ କହି ସାରା ଦେଶକୁ ସତର୍କ କରାଉଛନ୍ତି।
आइडिया यही है कि हमारा जो संविधान है उसे खत्म करो। वन मैन वन वोट का जो कॉन्सेप्ट है उसे खत्म करो, लोकतंत्र को खत्म करो और जो आजादी से पहले हिंदुस्तान था, जहां पे एक व्यक्ति, राजा महाराजा, एक व्यक्ति पूरा डिसाइड करता था, सारे के सारे एसेट्स उनके हाथ में हुआ करते थे और जो भी वो करना चाहते थे वो करते थे। वैसा हिंदुस्तान वो फिर से लाना चाहता है।
ହଠାତ୍ ରାହୁଲ କାହିଁକି ଏମିତି କହିଲେ, ଯାହା ଶୁଣି ଆପଣ ବି ତାଜୁବ ହୋଇଯାଇଥିବେ ନିଶ୍ଚୟ। ଏ କଥା ପୁଣି ଦେଶର ରାଜଧାନୀ ଦିଲ୍ଲୀର ଛାତିରେ ଛିଡ଼ା ହୋଇ କହିଛନ୍ତି ସେ। ଅବସର ଥିଲା ଜାତୀୟ ମନରେଗା ଶ୍ରମିକ ସମ୍ମିଳନୀର। ମଞ୍ଚରେ ବସିଥିଲେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏଥର ପ୍ରସଙ୍ଗ ଥିଲା ବହୁତ ଗମ୍ଭୀର। ମନରେଗାର ନାମ ପରିବର୍ତ୍ତନକୁ ନେଇ ରାହୁଲ କେନ୍ଦ୍ରର ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କେବଳ ନାଁ ପରିବର୍ତ୍ତନ ନୁହେଁ, ରାହୁଲଙ୍କ ସଙ୍ଗୀନ ଆରୋପମାନ ବି ଲଗାଇଛନ୍ତି। କହିଛନ୍ତି, ମୋଦି ସରକାର ଆଧୁନିକ ଭାରତକୁ ଭାଙ୍ଗି ସ୍ୱାଧୀନତା ପୂର୍ବର ସେ ପୁରୁଣା ଭାରତକୁ ଫେରାଇ ନେବାକୁ ଚାହୁଁଛନ୍ତି, ଯେଉଁଠି ଗଣତନ୍ତ୍ର ନୁହେଁ ବରଂ ପୁଣି ଥରେ ରାଜା ମହାରାଜାଙ୍କ ଶାସନ ଚାଲିବ ଆଉ ଏ ସରକାର ରାଜା ହୋଇ ଶାସନ କରିବେ।
जहां पे एक व्यक्ति, राजा महाराजा, एक व्यक्ति पूरा डिसाइड करता था, सारे के सारे एसेट्स उनके हाथ में हुआ करते थे और जो भी वो करना चाहते थे वो करते थे। वैसा हिंदुस्तान वो फिर से लाना चाहता है। और इनकी इंटेंशन रुकने की नहीं है, क्योंकि ये जो मॉडर्न इंडिया का स्ट्रक्चर है इसको ये बदलना चाहते हैं और तोड़ना चाहते हैं। एक ही तरीका है इनको रोकने का, और मजदूरों को किसानों ने रास्ता दिखाया है। अगर हम सब एक साथ मिलकर खड़े हो जाएंगे, मैं आपको बता रहा हूं, ये डरपोक लोग हैं। मैं अब इनको बहुत अच्छी तरह जानता हूं, ये डरपोक लोग हैं। अगर आप सब, हम सब एक साथ खड़े हो जाएंगे।
ଥରେ ଚିନ୍ତା କରନ୍ତୁ, ଯଦି ରାହୁଲଙ୍କ କଥା ସତରେ ଫଳେ, ବାସ୍ତବରେ ଦେଶର ଅବସ୍ଥା କ'ଣ ହେବ? ତେଣୁ ସେ ଚେତାଇଛନ୍ତି, ଦେଶର ସବୁ ଲୋକ ଏକ ହେଲେ ଶାସନ ଗାଦିରେ ବସିଥିବା ସରକାରଙ୍କୁ ବି ପଛକୁ ହଟିବାକୁ ପଡ଼ିବ। ମନରେଗା ଆନ୍ଦୋଳନକୁ ନୂଆ ରୂପ ଦେବାକୁ ରାହୁଲ ଶ୍ରମିକମାନଙ୍କୁ ଆହ୍ୱାନ ଦେଇଛନ୍ତି ଆଉ ସ୍ପଷ୍ଟ କହିଛନ୍ତି, ଶ୍ରମିକମାନଙ୍କ ସହ କଂଗ୍ରେସ ରହିଥିଲା, ରହିଛି ଓ ରହିବ। ତେଣୁ ଏ ଲଢ଼େଇ ସହଜରେ ଥମିବନି। ସମ୍ବିଧାନର ସୁରକ୍ଷାଠାରୁ ଶ୍ରମିକଙ୍କ ହକ୍ ପର୍ଯ୍ୟନ୍ତ ସବୁକୁ ନେଇ ରାହୁଲଙ୍କ ଏ ରଣହୁଙ୍କାର ନିଶ୍ଚୟ ମୋଦି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।